ମୁଁ ଓଦା ହେଇଯାଇଛି ପୁରା, ଭିଜିକି ଭିତରେ ପୁରା ମାନେ ଶୋଇକି ଦର୍ଶନ କରିବାକୁ ପଡ଼ୁଛି, ହାତ ମାରିବାକୁ ପଡ଼ୁଛି। ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଯେଉଁମାନେ ବହୁତ ବଢ଼ିଆ ଲାଗୁଛି କାକୁଡ଼ି, ଲଙ୍କା ଲୁଣ ଟିକେ ପକେଇ ଯେଉଁ ଭାଇ ଦେଇଦେଲେ। ଦେଖନ୍ତୁ, ଏବେ ଆମେ ପଞ୍ଚଲିଙ୍ଗେଶ୍ୱର ଝରଣା ପାଖରେ ପହଞ୍ଚି ଯାଇଛୁ।
ଫାଇନାଲି ଭୋକ ମଧ୍ୟ ପ୍ରବଳ। ଏବେ ଆମେ ଦହିବରା ଖାଇ କେମିତି ଲାଗୁଛି ଦେଖିବା।
ଶୁଭ ସକାଳ ବନ୍ଧୁମାନେ, ଏବେ ଆମେ ବାଲେଶ୍ୱରରେ ଅଛୁ। ବାଲେଶ୍ୱରରୁ ଯାଉଛୁ ଆମେ ବୁଲିବା ପାଇଁକି। ଆଜି ପୁରା ବାଲେଶ୍ୱର ଆମେ ଏକ୍ସପ୍ଲୋର କରିବୁ। ଆଜି ଆମର ବୁଲା ହେବ ପଞ୍ଚଲିଙ୍ଗେଶ୍ୱର, କ୍ଷୀରଚୋରା ଗୋପୀନାଥ, ଇମାମି ଜଗନ୍ନାଥ ଟେମ୍ପୁଲ। ତ ଫାଷ୍ଟ ମୁଁ ଯାଉଛି, ଆମେ ଏବେ ସକାଳୁ ସକାଳୁ ବାହାରି ଯାଇଛୁ। ଫାଷ୍ଟ ଆମେ ଯିବୁ ପଞ୍ଚଲିଙ୍ଗେଶ୍ୱର, ଦେଖିବା କେମିତି କ'ଣ ଜାଗା ଅଛି। ମୁଁ ତ କେବେ ଯାଇନି, ଫାଷ୍ଟ ଟାଇମ୍ ବି ଯିବି। ମୁଁ ଯାଉଛି, ବିବେକ, ସମିତ, ଆମେ ତିନି ଜଣ ଯାଉଛୁ। ଆଜି ପୁରା ମସ୍ତି ଫୁଲ୍ ହେବ, ପୁରା ସକାଳୁ ପୁରା ବୁଲିବୁ ସନ୍ଧ୍ୟା ଯାକେ। ମୋ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ବଢ଼ିଆ ବଢ଼ିଆ ଜାଗା ଆଜି ବୁଲିବି, ଆପଣଙ୍କୁ ବୁଲେଇବି, ପୁରା ବାଲେଶ୍ୱର ବୁଲିବା ଆଜି, ବହୁତ ମସ୍ତି କରିବା। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ମୁଁ ଯାଇକି ସେଠି ପୁଣି ଭିଡ଼ିଓ ଦେଖେଇବି ଆପଣଙ୍କୁ।
ଆମର ଅଟୋ ଆଗକୁ ଆଗକୁ ମାଡ଼ି ଚାଲିଲା। ଦେଖନ୍ତୁ, ଫାଷ୍ଟ ଆମେ ଯିବୁ ପଞ୍ଚଲିଙ୍ଗେଶ୍ୱର, ଆଉ ପଞ୍ଚଲିଙ୍ଗେଶ୍ୱରର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ତାପରେ ବାକି ଜାଗାର ଭିଡ଼ିଓ ଗୋଟେ ପରେ ଗୋଟେ ଦେଖେଇବି। ଆପଣମାନେ ଟିକେ ଅପେକ୍ଷା କରିବେ। ଆଉ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ, ଆପଣମାନଙ୍କ ପାଖକୁ ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିଯିବ।
ଏବେ ଆମେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁକି। ଆସି ପହଞ୍ଚି ଗଲୁ ଦହିବରା ଭାଇଙ୍କ ପାଖରେ। ଆମେ ଦହିବରା ଖାଇବା, ଟେଷ୍ଟି ଟେଷ୍ଟି ଦହିବରା ଖାଇଦେଇକି ପୁଣି ବାହାରିବା, କାହିଁକି ଭୋକ ପ୍ରବଳ ହେଲାଣି। ଆଗ ମୁଁ ଦହିବରା ଖାଇଦିଏ, ତାପରେ ପୁଣି ଯିବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ଦହିବରା ଟିକେ ଖାଇସାରେ ଆଗ। କାହିଁ ଲାଗିବ ମ?
ଆଉ କେତେ ବାଟ ଅଛି? ବାହାରୁନୁ ଆମେ 50 କିଲୋମିଟର।
ଫାଇନାଲି ଭୋକ ମଧ୍ୟ ପ୍ରବଳ। ଏବେ ଆମେ ଦହିବରା ଖାଇବା କେମିତି ଲାଗୁଛି ଦେଖିବା। କିନ୍ତୁ ବଢ଼ିଆ ଅଛି ଭାଇମାନେ, ବାଲେଶ୍ୱର ଦହିବରା। ଆମେ ଦହିବରା ଖାଇସାରିଲା ପରେ ବାହାରିବୁ ପୁଣି। ତାପରେ ନ ଖାଇଲେ ଭାଇ ତ ମାନେ ବୁଲି ପାରିବୁନି ନା, ଭୋକ ପ୍ରବଳ, ଖାଇକି ଆମେ ବାହାରିବୁ। ବହୁତ ଟେଷ୍ଟ ଅଛି, ଏବେ କଣ ଦେଖୁଥିବେ। ଓକେ।
ଦହିବରା ଖାଇସାରିକି ଆମେ ପୁଣି ବାହାରି ଗଲୁ ଅଟୋରେ। ଦେଖନ୍ତୁ, ପାହାଡ଼ ଆମକୁ ଦେଖାଗଲାଣି, କେତେ ସୁନ୍ଦର ପରିବେଶ ଆମକୁ ଦେଖାଯାଉଛି, ବହୁତ ବ୍ୟୁଟିଫୁଲ୍ ନେଚର୍। ଏବେ ପୁଣି ଆଗକୁ ଦେଖିବା। ଆଉ ଦେଖନ୍ତୁ, ଏ ଯେଉଁ ପାହାଡ଼ ହେଉଛି ପଞ୍ଚଲିଙ୍ଗେଶ୍ୱରର ଷ୍ଟାର୍ଟିଂଟା ମୁଁ ଆପଣଙ୍କୁ ଦେଖାଉଛି।
ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱରର ଗ୍ରାଉଣ୍ଡ ଅଛି। ଏଇଠୁ ଆମେ ପାହାଡ଼ ଚଢ଼ି ଚଢ଼ି ଏବେ ଉପରକୁ ଯାଉଛୁ ଧୀରେ ଧୀରେ। ଆଉ ଚାଲି ହେଉନି ଭାଇ, କାଲି ତ ଯାହା ତ ହେଲା ଛାଡ଼, ଆଉ କହିହେବନି। ସେଥିପାଇଁକି ଆମେ ଧୀରେ ଧୀରେ ଚାଲି ଚାଲି ଯାଉଛୁ। ଆମ ହାଲତ ପୁରା ଖରାପ। ତ ଏବେ ଆମେ ଧୀରେ ଧୀରେ ଉପରକୁ ପାହାଡ଼ ଉପରକୁ ଚଢ଼ୁଛୁ। ମନ୍ଦିର ପାହାଡ଼ ଉପରକୁ ଧୀରେ ଧୀରେ ଚଢ଼ି ଚଢ଼ି ଯାଉଛୁ। ଉପରେ ଅଛି ମନ୍ଦିର, ପାଞ୍ଚଟା ଲିଙ୍ଗ, ପାଞ୍ଚଟା ଲିଙ୍ଗ, ମହାଦେବଙ୍କୁ ଦର୍ଶନ କରିବା ଫାଇନାଲ୍ ଆଉ ନା କ'ଣ?
ବିବେକ ଆଉ ସମିତ ଆଗରେ ଚାଲିଛନ୍ତି ଜୋରସୋରରେ। ସାଇଡ଼୍ ସାଇଡ଼୍ରେ ବହୁତ ସୁନ୍ଦର ଦୋକାନ ଅଛି, ଆମେ ଦେଖି ଦେଖି ଯାଉଛୁ। ଷ୍ଟେସନାରୀ ଦୋକାନ ବହୁତ ବଢ଼ିଆ ଅଛି, ଏଠି ଦେଖନ୍ତୁ।
ତୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖକୁ ଯିବା ପୂର୍ବରୁ ଆମେ ବହୁତ ଥକି ଯାଇଛୁ। ପାହାଡ଼ ଚଢ଼ି ଚଢ଼ି ଆମ ଦେହ କ'ଣ ହେଲାଣି। ଏବେ କାକୁଡ଼ି ଖାଇବୁ। ଭାଇ ଆମର କାକୁଡ଼ି ଛେଲିଲେଣି। କ'ଣ
ଆରାମସେ?
ହଁ ଦିଅ, ଇଏ କାକୁଡ଼ି କ'ଣ ଇଏ ତ ଏତେ ବାଗ ଲାଗିବନି, ଦେଖିବା ଖାଇଦେବାନ୍ତି। ଦେଖ ଭାଇ, ଆମର ବଙ୍ଗାଳୀ ଭାଇ ଅଛନ୍ତି, କାକୁଡ଼ି ଛେଲିକି ରେଡ଼ି କରିଦେବେ। କାକୁଡ଼ି ଖାଇବା ଟିକେ, କାକୁଡ଼ି ଚୋବେଇକି ଆମେ ଯିବା ଉପରକୁ। ଆଉ ଭାଇ, କାକୁଡ଼ି କେତେ ଟଙ୍କା ନେଉଛ? ଗୋଟେ କାକୁଡ଼ି 20 ଟଙ୍କା। ଆମେ ତିନି ଜଣ ଅଛୁ, ତିନିଟା କାକୁଡ଼ି ଖାଇବୁ। କାକୁଡ଼ି ଖାଇକି ଉପରକୁ ଯିବୁ, ଏନର୍ଜି ଫୁଲ୍ ନେଇକି ଯିବୁ ନା କ'ଣ କହୁଛ? ଆଉ କିଛି କହିବ ସମିତି ବାବୁ? କିଛି କୁହନ୍ତୁ ଆମର ଭାଇ।
ଆଗ କାକୁଡ଼ି ଖା, ଏନର୍ଜି ଆଇଲେ ତାପରେ କହିବୁ।
ବିବେକଟା ମନ ଦୁଃଖ କରୁଛି, କ'ଣ ତା ଦେହ କ'ଣ ହେଲାଣି। ବିବେକ, କ'ଣ କାକୁଡ଼ି ଖାଇବ ନା କ'ଣ କହୁନୁ?
କାକୁଡ଼ି ପ୍ରିପେୟାର ହଉଛି, ତାପରେ ଖିଆଯିବ।
ଭାଇ ଆମର ନିଦରେ ଅଛି। ହଁ, କାଲିକି ପୁରା ଶୋଇନି ଭାଇ, ଚାଲୁଛି ଘୁମେଇ ଘୁମେଇ ଯାଉଛି। ମୁଁ ଟିକେ ଅନିଦ୍ରା, ମାନେ ଟିକେ ନିଦ୍ରା ଥିଲେ ଏବେ ଟିକେ ଇଏ ଉଠି ଯାଇଛି। ଏବେ କାକୁଡ଼ି ଖାଇବା, କାକୁଡ଼ି ଖାଇକି ପୁଣି ପାହାଡ଼ ଚଢ଼ିବା। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, କୁଆଡ଼େ ବି ଯିବେନି। ବହୁତ ଆଜି ପୁରା ମଜା ହେବ, ଆପଣଙ୍କୁ ପୁରା ଏକ୍ସପ୍ଲୋର କରେଇବି ଭିଡ଼ିଓ।
ଆଉ ତଥାପି ହାଫ୍ କିଲୋମିଟର ମୋଟାମୋଟି। ହଁ,
ଆଉ 500 କିଲୋ, 500 ମିଟର,
500 କିଲୋମିଟର,
500 ମିଟର ବନ୍ଧୁମାନେ, ଆଉ 500 ମିଟର ପରେ ଆମେ ଯାଇ ପହଞ୍ଚିବା ମନ୍ଦିରରେ। ଦେଖୁଥାନ୍ତୁ ଭିଡ଼ିଓ। ବହୁତ ବଢ଼ିଆ ଲାଗୁଛି କାକୁଡ଼ି, ଲଙ୍କା ଲୁଣ ଟିକେ ପକେଇ ଯେଉଁ ଭାଇ ଦେଇଦେଲେ, ଟେଷ୍ଟ ବଢ଼ିଆ ଲାଗୁଛି। ଏନର୍ଜି ଟିକେ ହେଇଯିବ କାକୁଡ଼ି ଖାଇକି ପୁଣି ଆମେ ପାହାଡ଼ ଚଢ଼ିବୁ। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, କୁଆଡ଼େ ଯିବେନି।
କାକୁଡ଼ି ଖାଇବାକୁ
ପୁଣି ଆପଣଙ୍କୁ ନେଇକି ଯିବି।
ମନ୍ଦିର ଦେଖେଇବି, ପାହାଡ଼ ଦେଖେଇବି, ବହୁତ ବଢ଼ିଆ ଆସିବ। ଏବେ ମୁଁ ରହୁଛି, କାକୁଡ଼ି ଖାଇସାରେ। କାକୁଡ଼ି ଖାଇକି ଆମେ ବାହାରିଗଲୁ ଆଗକୁ। ସମସ୍ତେ ଲୋକ ଯାଉଛନ୍ତି ପଞ୍ଚଲିଙ୍ଗେଶ୍ୱର, କିଏ କିଏ ଫେରୁଛନ୍ତି, କିନ୍ତୁ ଆମେ ଏବେ ଯାଉଛୁ, ବୁଲିବୁ, ଦେଖିବା କ'ଣ କ'ଣ ଅଛି ଉପରେ। ସମିତି ଆମର ପୁରା ନିଦରେ ଅଛି, ଶୋଇ ଶୋଇ ଚାଲିଛି। ବିବେକ ବି ଶୋଇ ଶୋଇ ଚାଲିଛି। ଟିକେ ଫ୍ରେଶ୍, କାକୁଡ଼ି ଖାଇକି ଟିକେ ଫ୍ରେଶ୍ ହେଇଗଲେ ପିଲାମାନେ ଆମର, ଭଲ ଲାଗିଲା। ଏବେ ଆମେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ। ସାଇଡ଼୍ ସାଇଡ଼୍ ସବୁ ଦୋକାନ ଅଛି। ଦୋକାନରେ ସବୁ ଆମେ କିଛି କିଣୁନୁ, ଖାଲି ଦେଖିଦେଇ ପଳାଉଛୁ, ପଇସା ନାହିଁ କିଣିବାକୁ। ଯଦି ଆପଣମାନେ କିଛି ସାହାଯ୍ୟ କରିବେ, ଆମେ କିଣିବୁ ଜିନିଷପତ୍ର, କିନ୍ତୁ କିଣିବା କିଛି ନାହିଁ। ଭଲ ଭଲ ଜିନିଷ ସାଇଡ଼୍ରେ ପଡ଼ିଛି ସବୁ। ଝରଣାର କୁଳୁ କୁଳୁ ଆବାଜଟା ଆମ କାନରେ ପଡ଼ିଲାଣି, ବହୁତ ସୁନ୍ଦର ଲାଗୁଛି। ଗଲେ ପାଖକୁ ଝରଣା ମଧ୍ୟ ଦେଖେଇବି ଆପଣମାନଙ୍କୁ। ବହୁତ ବଡ଼ ଝରଣା ଅଛି, ବଢ଼ିଆ ଜାଗାଟା, ଏତେ ଶାନ୍ତି ଜାଗା, ଏତେ ସୁନ୍ଦର ଲାଗୁଛି ଭାଇ। ଟାଇମ୍ ବହୁତ ମସ୍ତ ସ୍ପେଣ୍ଡ ହେବ ଏଇନା, ଦେଖିବା, ଚାଲନ୍ତୁ।
ଆମେ ଏବେ ଗେଟ୍ ପାଖରେ ଆସି ପହଞ୍ଚି ସାରିଛୁ। ଗେଟ୍ ଭିତରେ ପ୍ରବେଶ କଲା ମାତ୍ରକେ ଆମକୁ ଏକ ଝରଣା ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଇଏ ସେଇ ସୁନ୍ଦର ଝରଣା କେମିତି ତଳେ ବୋହି ଯାଉଛି।
ଦେଖନ୍ତୁ, ଏବେ ମୁଁ ପଞ୍ଚଲିଙ୍ଗେଶ୍ୱରର ଯେଉଁ ଗେଟ୍ ଅଛି ଭିତରକୁ ଆସି ସାରିଛି। ତ ଏବେ ଆମେ ବାବାଙ୍କୁ ଦର୍ଶନ କରିବାକୁ ଉପରକୁ ଯିବା ଚଢ଼ିକି। ପାହାଡ଼ ଆଉ ଅଳ୍ପ ବାଟ ଅଛି, 50 ମିଟର ହେବ, ସେଇଠି ଚଢ଼ିକି ଯିବା। ଦେଖନ୍ତୁ, ତଳେ ଝରଣା ବହୁଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଝରଣା, ପୁରା କୁଳୁ କୁଳୁ ନାଦରେ ବହୁଛି। ତ ଆମେ ଏବେ ଯିବା, ବାବାଙ୍କୁ ଦର୍ଶନ କରିବା। ଚାଲନ୍ତୁ, ଏବେ ଉପରୁ ଉପରୁ ମୁଁ ଯାଉଛି, ଆପଣଙ୍କୁ ନେଇଯାଉଛି। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ବହୁତ ସୁନ୍ଦର ହେଇଛି ଝରଣା। ଚାଲନ୍ତୁ, ଉପରକୁ ଯିବା।
ଗେଟ୍ ଭିତରକୁ ପ୍ରବେଶ କରିବା ମାତ୍ରକେ ଆମେ ଝରଣା ଦେଖିଲେ, ମାନେ ତଳେ ଯେଉଁ ଝରଣାଟା ବହୁଛି ସୁନ୍ଦର ଭାବରେ, ସେଇ ଝରଣା ଉପରୁ ମଧ୍ୟ ଆସିଛି। ଏବେ ଦେଖନ୍ତୁ, ଏବେ ସିଡ଼ି ପାହାଚ ଚଢ଼ିକି ଉପରକୁ ଯିବା, ପୁଣି ଆଉ ଗୋଟେ ଝରଣା ଆମକୁ ଦେଖିବା ପାଇଁ ମିଳିବ।
ଆସନ୍ତୁ, ଆପଣଙ୍କୁ ଏବେ ପଞ୍ଚଲିଙ୍ଗେଶ୍ୱର ନେଇକି ଯିବି। ଦେଖନ୍ତୁ, ମୁଁ ଏବେ ପାହାଚ ଚଢ଼ି ଚଢ଼ି ଯାଉଛି। ଇଏ ଅଳ୍ପ ପାହାଚ ଅଛି, ପାହାଚ ଗଲା ପରେ ଉପରେ ଭଗବାନଙ୍କୁ ଦର୍ଶନ କରିବା। ଆସ ଆସ ଆସ, ଜଲ୍ଦି ଆସ।
ପାହାଡ଼ ଚଢ଼ି ଚଢ଼ି ବିବେକ ଆଉ ସମିତି ବର୍ତ୍ତମାନ ଥକି ଯାଇଛନ୍ତି। ଦେଖନ୍ତୁ, ଗୋଟେ କୁଟିଆରେ ବସିଛନ୍ତି। କୁଟିଆଟି ବହୁତ ସୁନ୍ଦର ଦେଖାଯାଉଛି, ପୁରା ଲାଗୁଛି ଏମିତି ପିଓର କାଠରେ ତିଆରି ହେଇଛି, କିନ୍ତୁ କାଠ ନୁହେଁ, ସବୁ ସିମେଣ୍ଟରେ ତିଆରି ହେଇଛି। ଆଉ ଦେଖନ୍ତୁ, ମାଉସୀମାନେ କେମିତି ଜାଳ କଲେକ୍ସନ୍ କରି ନେଇକି ଆସୁଛନ୍ତି, ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ, ଏବେ ଆମେ ପଞ୍ଚଲିଙ୍ଗେଶ୍ୱର ଝରଣା ପାଖରେ ପହଞ୍ଚି ଯାଇଛୁ। କେତେ ବଡ଼ ଝରଣା ପଛପଟେ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଝରଣା। ଆପଣ ଦେଖନ୍ତୁ, ପୁରା ଲୋକମାନେ ଏଠି ଫଟୋ ସୁଟ୍ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଝରଣାଟା। ଏବେ ମୁଁ ଉପରକୁ ଯିବି, ଆହୁରି କିଛି ଭ୍ୟୁ ଦେଖେଇବି ଆପଣମାନଙ୍କୁ। ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଚାଲନ୍ତୁ, ଉପରକୁ ଯିବା, ଆହୁରି ବାବାଙ୍କୁ ଦର୍ଶନ କରିବା। ଆସନ୍ତୁ।
ବୁଲି ଆସିବ, ଗୋଟାଏ ଜାଗାରେ କ'ଣ ଏମିତି ହେଲାଣି?
ଆମେ ଆସି ଉପରେ ପହଞ୍ଚି ସାରିଛୁ। ବର୍ତ୍ତମାନ ବିବେକ ଯାଇକି ନନ୍ଦୀଦେବକୁ ପ୍ରଣାମ କରୁଛି, ତା ସହିତ ତାଙ୍କ କାନରେ କ'ଣ ସବୁ କହୁଛି ମୁଁ କିଛି ଜାଣିପାରୁନି। ତା ସହିତ ମୁଁ ମଧ୍ୟ ଗଲି, ମୁଁ ବି ନନ୍ଦୀଦେବଙ୍କୁ ପ୍ରଣାମ କଲି।
ଏବେ ଆମେ 500 ମିଟର ତଳୁ ପାହାଡ଼ ଚଢ଼ି ଚଢ଼ି ଆସି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖରେ। ଦେଖନ୍ତୁ, ଏ ଯେଉଁ ଝରଣା ଅଛି, ଝରଣା ଭିତରେ 5ଟା ଲିଙ୍ଗ ଅଛି ମହାଦେବଙ୍କର। ସେ ଲିଙ୍ଗ ଯାଇକି ଆମେ ଛୁଇଁବୁ, ଟଚ୍ କରିବୁ। ତ ଆପଣମାନଙ୍କୁ ମଧ୍ୟ ମୁଁ ସେ ଭ୍ୟୁ ଦେଖେଇବି। ଏ ତଳେ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଆଉ ଏଠି ଆମ ନନ୍ଦୀଦେବ ଶୋଇଛନ୍ତି। ଦେଖ ନନ୍ଦୀକି, ନନ୍ଦୀ ଫାଷ୍ଟ ଆମେ ଏଇଠି ପୂଜା କରିବା, ତାପରେ ତଳକୁ ଯିବା, ତଳେ ଯାଇକି ଆମର ଭଗବାନ ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବା। ତ ଦେଖନ୍ତୁ, ପୁରା ମାହୋଲ ପୁରା ବହୁତ ବଢ଼ିଆ ଅଛି ଆଉ ବହୁତ ଲୋକଙ୍କର ଭିଡ଼ ମଧ୍ୟ ଏଠି ହେଇଛି, ଆପଣ ଦେଖିପାରୁଥିବେ। ତ ଏବେ ତଳକୁ ମୁଁ ଯିବି, ମନ୍ଦିର ଦର୍ଶନ କରିବି, ଆପଣଙ୍କୁ ଦର୍ଶନ କରାଇବି। ବହୁତ ବଢ଼ିଆ ଲାଗୁଛି ଜାଗାଟା। ଇଏ ହେଉଛି ଆମର ବାଲେଶ୍ୱର ଜିଲ୍ଲାରେ ଅଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଏବେ ଆମେ ଦେଖନ୍ତୁ, ଏ ଯେଉଁ ଝରଣାଟି ବହୁଛି, ସେ ଝରଣାଟା କେତେ ମାନେ ସ୍ପିଡ଼ ବହୁଛି, ସାଉଣ୍ଡ ଆପଣ ଶୁଣିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଝରଣା। ଏବେ ମୁଁ ଆପଣଙ୍କୁ ଏଇ ଯେଉଁ ସିଡ଼ି ଅଛି, ସିଡ଼ିରେ ଆପଣଙ୍କୁ ତଳକୁ ନେଇକି ଯିବି। ତଳେ ଆମେ ଯିବା, ମନ୍ଦିର ଦର୍ଶନ କରିବା, ଶିବଲିଙ୍ଗକୁ ଛୁଇଁବା ଝରଣା ଭିତରେ। ଏବେ ଆସନ୍ତୁ ଯିବା, ଦର୍ଶନ କରିବା। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, କୁଆଡ଼େ ବି ଯିବେନି, ବହୁତ ବଢ଼ିଆ ଭ୍ୟୁ ଅଛି। ଆସନ୍ତୁ ଯିବା।
ଆକ୍ଚୁଆଲି ଇଏ ହେଉଛି ସେଇ ଝରଣା। ଏଇ ଝରଣା ଭିତରେ ହିଁ 5ଟା ଲିଙ୍ଗ ଅଛି ଆଉ ସମସ୍ତେ ଯାଇକି ଏଠି ଦର୍ଶନ କରିପାରିବେ। କିନ୍ତୁ ଏଇ ଯେଉଁ ଲୋକଟି ବାଡ଼ି ଧରି ଛିଡ଼ା ହେଇଛି, ସେ କାହାକୁ ଆଲାଉ କରୁନି ଦର୍ଶନ କରିବା ପାଇଁକି, କାହିଁକି ନା ମୋତେ ଲାଗୁଛି କି ସେ ରିସ୍କ ଅଛି ବୋଲି ମନା କରୁଛି। ତଥାପି ଲୋକ ଯାଇକି ଦର୍ଶନ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଲୋକ ଠିଆ ହେଇଛି, ସେ ଡାଇରେକ୍ସନ୍ ଦେଉଛି କି କେମିତି ଯାଇକି ତୁମେ ଦର୍ଶନ କରିବ, କେଉଁଠି ଗୋଡ଼ ରଖିବ, କେଉଁଠି ହାତ ରଖିବ, ସେ ହିଁ କହିଦେଉଛି। ତାରି କଥା ଅନୁସାରେ ଯାଇକି ଶିବଲିଙ୍ଗକୁ ଦର୍ଶନ ସମସ୍ତେ କରିପାରିବେ। ଏବେ ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି।
ଦେଖନ୍ତୁ, ସେଇଠି ଶିବଲିଙ୍ଗ। ହଁ, ଯାଉଛି। ଦେଖନ୍ତୁ, ସେଇଠି ଶିବଲିଙ୍ଗ ତା ଭିତରେ ଅଛି। ଛୁଇଁବାକୁ ଚାହିଁଲେ ଆମେ ଛୁଇଁ ପାରିବା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ରିସ୍କ ଅଛି ଆଉ ଓଦା ହେଇଥିବ, ସେଥିପାଇଁ ଭାଇମାନେ ମନା କରୁଛନ୍ତି। ସମସ୍ତଙ୍କୁ ଦର୍ଶନ ଏଇଠି କରାଉଛନ୍ତି। ଏଇ ପାଣି ଛୁଇଁଲେ ହିଁ ଲିଙ୍ଗ ଦର୍ଶନ ହେଇଗଲା। ଆମେ ପାଣି ଛୁଇଁକି ଲିଙ୍ଗ ଦର୍ଶନ କରିଦେବୁ।
ପାଣି ଛୁଇଁକି ଅନୁଭବ ଦେଖାଯାବେନି, ଅନୁଭବ।
ଆଜ୍ଞା।
ପାଣି ଛୁଇଁ ଅନୁଭବ, ଦେଖା ଅନୁଭବ।
ପାଣି ଛୁଇଁ କେବଳ ଅନୁଭବ, ଦେଖାଯାଉନାହାନ୍ତି। ଲିଙ୍ଗ ଏଠି ଭିତରେ ଅଛନ୍ତି। ପାଞ୍ଚଟା ଲିଙ୍ଗ ଅଛନ୍ତି ନା? ପାଞ୍ଚଟା ଲିଙ୍ଗ ପାଣି ଭିତରେ ଅଛନ୍ତି, ଦେଖାଯାଉନାହାନ୍ତି, କିନ୍ତୁ ଖାଲି ପାଣି ଛୁଇଁକି ଭକ୍ତିରେ ଦର୍ଶନ ଆଉ ଅନୁଭବ। ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ଦର୍ଶନ। ଆମେ ପଞ୍ଚଲିଙ୍ଗ ଦର୍ଶନ ଫାଇନାଲ ଏଇଟା କଲୁ।
আরে লিঙ্গটা না ছোঁয়ালে এত দূরে আসা কি জন্যে?
ଦର୍ଶନ ହିଁ କରନ୍ତୁ।
আপনি যদি লিঙ্গটা একটু না ছোঁয়ান, তাহলে এত দূর থেকে আমরা এসছি কি করে? দুরাত্রি ট্রেন জার্নি করে
লিঙ্গ ছুঁইছি, লিঙ্গ ছুঁইছি। ছুঁইতে হবো, অনুভব।
ଲିଙ୍ଗ ଛୁଇଁବା ପାଇଁ କହୁଛନ୍ତି।
যাও না, আমি তো মানা করে ভিজে যাবে।
চলো, নিয়ে যাচ্ছি।
চলো, আমি তো বলেছি। ও দাদা, তুমি তো ভিজু, আমি মানে এটা কিন্তু বাড়ি যাবে।
ଦେଖନ୍ତୁ ଭାଇ, ଆମର ଲିଙ୍ଗ ଛୁଇଁବାକୁ ଯାଉଛନ୍ତି, ପୁରା ଓଦା ହେଇଥିବ। ଏବେ ଲିଙ୍ଗ ଛୁଇଁବାକୁ ଭାଇ ଯାଉଛନ୍ତି। ଦେଖନ୍ତୁ। ଦେଖନ୍ତୁ ଭାଇ, ଲିଙ୍ଗ ଛୁଉଁଛନ୍ତି, ପୁରା ସମ୍ପୂର୍ଣ୍ଣ ଓଦା ହେଇଛି। ଦେଖନ୍ତୁ ଏଇଠି। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଲିଙ୍ଗ ଛୁଉଁଛନ୍ତି। ପୁରା ତା ଭିତରେ ରିସ୍କ ଅଛି, ଭାଇ ଯାଇକି ଛୁଉଁଛନ୍ତି।
ଆମେ ଯିବା।
ମୁଁ ପାଞ୍ଚଟା ଲିଙ୍ଗ ଛୁଇଁବାକୁ ଯିବି। ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର, ଏଇଠି ଲିଙ୍ଗ ଅଛନ୍ତି। ତ ପୁରା ସମ୍ପୂର୍ଣ୍ଣ ଓଦା ହେଇଯିବି। ଭାଇ ମନା କରୁଥିଲେ, କହିଲେ ଯଦି ଛୁଇଁବ ଓଦା ହେଇଯିବ, କିନ୍ତୁ ଆମେ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବା, କାହିଁକି ନା ଆମେ ଏତେ ଦୂରରୁ ଆସିଛନ୍ତି ବାଲେଶ୍ୱର ଦର୍ଶନ କରିବା ପାଇଁକି। ବାଲେଶ୍ୱର ଦର୍ଶନ କରିବା ଆସି ଦର୍ଶନ କରିବା। ଆଜି ପାଞ୍ଚଟା ଲିଙ୍ଗକୁ ମୁଁ ଏବେ ଛୁଇଁବାକୁ ଯିବି ପାଣି ଭିତରୁ, ସମ୍ପୂର୍ଣ୍ଣ ଓଦା ହେଇକି ଭଗବାନ ଦର୍ଶନ କରିବି। ଦେଖୁଥାନ୍ତୁ, ଚାଲନ୍ତୁ ଦର୍ଶନ କରିବି ଭଗବାନ। ଏବେ ପୁରା ଓଦା ହେଇଯିବି, ଏବେ ଯିବି ଦର୍ଶନ କରିବ। ଆପଣ ଦେଖୁଥାନ୍ତୁ ଭିଡ଼ିଓକୁ। ଏଇ ଝରଣା ଅଛି ତାଙ୍କରି ଭିତରେ। ଜୟ ଭୋଲେନାଥ।
ଜୟ ଭୋଲେନାଥ। ଜୟ ଭୋଲେନାଥ କି। ଜୟ ଭୋଲେନାଥ କି। ଜୟ ଭୋଲେନାଥ କି।
ଜୟ ଭୋଲେନାଥ। ଜୟ ଭୋଲେନାଥ। ଚାଲ, ଚାଲ। ପୁରା ମୁଁ ଓଦା ହେଇଯାଇଛି, ପୁରା ଭିଜିକି ଭିତରେ ପୁରା ମାନେ ଶୋଇକି ଦର୍ଶନ କରିବାକୁ ପଡ଼ୁଛି, ହାତ ମାରିବାକୁ ପଡ଼ୁଛି। ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଯେଉଁମାନେ ବି ଦର୍ଶନ କରିବେ, ସେମାନେ ପୁରା ସମ୍ପୂର୍ଣ୍ଣ ଓଦା ହେଇଯିବେ। ଏବେ ମୁଁ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କଲି, ପୁରା ଓଦା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ପାଞ୍ଚଟା ଲିଙ୍ଗ ସେଇ ଝରଣା ଯେଉଁ ଦେଖି, ଏଇ ଯେଉଁ ଝରଣା ଆପଣ ଦେଖିପାରୁଛନ୍ତି, ଏଇ ଝରଣା ଭିତରେ ପାଞ୍ଚଟା ଲିଙ୍ଗ ଅଛି। ତ ପାଞ୍ଚଟା ଲିଙ୍ଗ ଆମକୁ ଦର୍ଶନ କରିବାକୁ ହେଲେ ଝରଣା ଭିତରକୁ ପଶିବାକୁ ପଡ଼ିବ ଆଉ ଲିଙ୍ଗକୁ ଟଚ୍ କରିବାକୁ ପଡ଼ିବ। ଆଉ ଯଦି ଆମେ ଲିଙ୍ଗ ଟଚ୍ କରୁଛନ୍ତି, ତ ପୁରା ଓଦା ଆମେ ହେଇଯାଉଛନ୍ତି। ଫାଷ୍ଟ ଯେଉଁ ଲୋକଟି ସେ ଠିଆ ହେଇଛି, ସେ ମନା କଲା, କହିଲା ନାଇଁ, ଦର୍ଶନ କରିହେବନି। ତାପରେ ଆମେ ଭିତରକୁ ପଶିଲୁ, ଦର୍ଶନ କଲୁ, ସମ୍ପୂର୍ଣ୍ଣ ଭାବରେ ଓଦା ହେଇଯାଇଛୁ, କିନ୍ତୁ ଦର୍ଶନ ବହୁତ ବଢ଼ିଆ ହେଲା। ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଯଦି କେବେ ବି ଆପଣ ଆସୁଛନ୍ତି, ସେ ଲୋକ ଆପଣଙ୍କୁ ମନା କରିବ, କହିବ ନାଇଁ, ଆପଣ ରିସ୍କ ଅଛି, ଓଦା ହେଇଯିବେ। ତ ଆପଣମାନେ ନ ଶୁଣିକି ଆପଣ ଭିତରକୁ ଯିବେ, ପାଞ୍ଚଟା ଲିଙ୍ଗକୁ ଛୁଇଁକି ଦର୍ଶନ କରିବେ। ଯଦି ଏତେ ଦୂର ଆସି ଦର୍ଶନ ନ କରୁଛନ୍ତି, ତ କିଛି ଫାଇଦା ନାହିଁ। ଆମେ ମଧ୍ୟ ଆସିଛୁ ବହୁତ ଦୂରରୁ ବାଲେଶ୍ୱର ଦର୍ଶନ କରିବା ପାଇଁକି। ତ ପାଞ୍ଚଟା ଲିଙ୍ଗ ଦର୍ଶନ କଲୁ, ଛୁଇଁଲୁ, ସମ୍ପୂର୍ଣ୍ଣ ଓଦା ହେଇଗଲୁ, ବହୁତ ବଢ଼ିଆ ଲାଗିଲା। ଜୟ ଭୋଲେନାଥ। ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ। ଆଉ ଝରଣା ଭିତରେ ପାଞ୍ଚଟା ଲିଙ୍ଗ ଅଛି, ପାଞ୍ଚଟା ଲିଙ୍ଗ ଆପଣ ଛୁଇଁକି ଦର୍ଶନ କରିବେ। ଆଉ ଏପଟେ ତ ଦେଖିପାରୁଥିବେ, ଉପରେ ଏଠି ଲିଙ୍ଗ ଅଛନ୍ତି, ସେଠି ଦର୍ଶନ ହେଉଛି, ଝରଣା ଦର୍ଶନ ହେଉଛି। ଚାଲନ୍ତୁ ଆପଣମାନେ, ଆଉ ଟିକେ ବୁଲେଇକି ଆପଣଙ୍କୁ ଦେଖାଉଛି। କ'ଣ ଦର୍ଶନ ହେଲା? ଛୁଇଁଲ? କେତେ ବଡ଼ ଲିଙ୍ଗ କଥା କ'ଣ ଅନୁଭବ? ଛୁଇଁଲ? ଆମେ ବିବେକ ଭାଇକୁ ପଚାରିବା, ବିବେକ ଛୁଇଁଛନ୍ତି କି ନାହିଁ। ଏବେ ଆମେ ବିବେକ ଭାଇଙ୍କୁ ପଚାରିବା କ'ଣ ଛୁଇଁଲ?
ମୁଁ ଭକ୍ତିର ସହିତ ଯାଇଥିଲି, ମୋତେ ବହୁତ ଆରାମସେ ମୋତେ ମିଳିଗଲେ ଠାକୁର, ଆଉ ମୁଁ ଟଚ୍ କରିକି ଭଲସେ ପୁରା ଓଦା ନାହିଁ, ମୁଁ କରିଥିଲି କି ହଁ, ଯେତିକି ହବ ପୁରା ଇଏ କରିକି
ପୁରା ଓଦା ହେଇଗଲ? ଅଧା ଓଦା ହେଇଛି। ପୁରା ଅଧା ଓଦା ହେଇ ଶରୀର। ଏ କ୍ୟାମେରା ଦେଖିବ ଟିକେ, ଦେଖନ୍ତୁ, ଅଧା ପୁରା ଶରୀର ଓଦା ହେଇଯାଇଛି, ପୁରା ଗୋଟେ ସାଇଡ଼୍ ଓଦା ହେବ। ଆଉ ମୋର ବି ଗୋଟେ ସାଇଡ଼୍ ଓଦା ହେଇଛି। ତ ଗୋଟେ ଗୋଟେ ସାଇଡ଼୍ ଆମର ଓଦା ହେଇଛି। ତ ଦର୍ଶନ ବହୁତ ବଢ଼ିଆ ହେଲା ଭାଇ ମାନେ। ତ ଆଉ କ'ଣ କହିବି, ଏତେ ମାନେ ସୁନ୍ଦର ଦର୍ଶନ ହେଲା। ତେବେ ଏବେ ଆଉ ଟିକେ ମନ୍ଦିର ବୁଲେଇ ଆପଣଙ୍କୁ ଦେଖାଉଛି, ଆସନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଆପଣ ଯେମିତି ଅଲଗା ମନ୍ଦିର ସବୁ ଦେଖିଥିବେ, ଇଏ ସେମିତି ନୁହେଁ। ଇଏ ମନ୍ଦିର ଘର ଟାଇପ୍ର ହେଇଛି ଆଉ ଲେଖା ହେଇଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଏଠି ଶିବଲିଙ୍ଗ ତିନିଟା ପୂଜା ପାଉଛନ୍ତି ଆଉ ପାଣି ଭିତରେ ପାଞ୍ଚଟା ଶିବଲିଙ୍ଗ ଅଛନ୍ତି। ଯେଉଁମାନେ ବି ଆସିବେ, ଏମିତି ଦର୍ଶନ କରିବେ। ଦେଖନ୍ତୁ, ଏଠି ଲୋକମାନେ ଏ ଯେଉଁ ଶିବଲିଙ୍ଗକୁ ପୂଜା କରୁଛନ୍ତି ଆଉ ଦର୍ଶନ କରୁଛନ୍ତି। ଲେଖା ହେଇଛି ମଧ୍ୟ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ବହୁତ ବଢ଼ିଆ ଲାଗୁଛି। ଭିଡ଼ିଓ ଦେଖୁଥାନ୍ତୁ ଏମିତି।
ଫାଇନାଲ୍ ଆମର ଦର୍ଶନ ହେଲା। ଆମେ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କଲୁ, ବହୁତ ସୁନ୍ଦର ଲାଗିଲା। ଆଉ ଶିବଲିଙ୍ଗକୁ ମଧ୍ୟ ଛୁଇଁଲୁ ପାଣି ଝରଣା ଭିତରେ ପଶିକି। ପୁରା ଓଦା ହେଇଯାଇଛି ମୁଁ ଆଜି। ଆଉ ଆମ ସାଙ୍ଗମାନେ ସମସ୍ତେ ଦର୍ଶନ କଲେ। ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖାଇ ସାରିଛି ବୁଲେଇକି। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତ ଲାଇକ୍ ଗୋଟେ କରିବେ, ସେୟାର କରିବେ। ହଁ, ଆଉ ଏବେ ଆମେ ଯିବୁ ଏଠୁ ନୀଳଗିରି ଜଗନ୍ନାଥ ମନ୍ଦିର ଯିବୁ। ତାପରେ ଆମର ଇମାମି ଜଗନ୍ନାଥ ମନ୍ଦିର ବୁଲିବାର ପ୍ଲାନ୍ ଅଛି। ଆହୁରି ମୁଁ ବାଲେଶ୍ୱର ବହୁତ କିଛି ଜାଗା ବୁଲିବି, କଭର୍ କରିବି। ତ ଆପଣମାନେ ମୋର ଭିଡ଼ିଓକୁ ଦେଖନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବା ନୀଳଗିରିରେ। ରହିଲି, ହର ହର ମହାଦେବ। ଚାଲନ୍ତୁ।